ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ରାକେଶ କୁମାର ମଲ୍ଲିକ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖି ଆମେ ଆଜି ଆସି ପହଞ୍ଚିଛୁ ଆଉରି ପଞ୍ଚାୟତର, ଦେଖି ଆପଣ ଦେଖିପାରୁଥିବେ ମୁଣ୍ଡହତା ଚାରଣ ଶାଖାର ବାର୍ଷିକ ମହୋତ୍ସବ, ତମ ବାର୍ଷିକ ମହୋତ୍ସବ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲି ରହିଛି ବର୍ତ୍ତମାନ ପାଇଁ। ଆପଣ ଦେଖିପାରୁଥିବେ ପାଇଁ ମହାଯଜ୍ଞ ଚାଲିଛି, କେତେ ଦିନ ହେଲା ଚାଲିଛି ଦେଖି 2-3 ଦିନ ହେଲା ଚାଲିଲାଣି। ସେଠି ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଉଛନ୍ତି, ଭକ୍ତମାନେ ମଧ୍ୟ ଆସୁଛନ୍ତି, ଭକ୍ତମାନଙ୍କର ଭିଡ଼ ରହୁଛି। ତେଣୁ ଆପଣ ଦେଖିପାରୁଥିବେ ଏଇ ଯେଉଁ ମହାଯଜ୍ଞ କେତେ ଦିନ ହେଲା ଚାଲିଛି। ତେଣୁ ଆସନ୍ତୁ ପଚାରି ବୁଝିବା ଭକ୍ତମାନଙ୍କ ଠାରୁ ଆହୁରି କେତେ ଦିନ ଚାଲିବ, ବର୍ତ୍ତମାନ କ'ଣ ଚାଲିଛି, କ'ଣ ପ୍ରୋଗ୍ରାମ। ଦେଖି ଆଉ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଛି, ଆଜି ପ୍ରବଚନ ମଧ୍ୟ ହେବ। ଦେଖି ପୁରୀରୁ ଆସୁଛନ୍ତି ଦେଖି ପ୍ରବଚକ ପ୍ରବଚନ ଦେବା ପାଇଁ। କରନ୍ତୁ।
ମୋ ନାଁ ଲକ୍ଷ୍ମୀକାନ୍ତ ଶତପଥୀ।
ଏ ଯେଉଁ ମହାଯଜ୍ଞ ଚାଲିଛି ଯେ କେତେ ଦିନ ହେଲା ଚାଲିଛି ଆଉ କେତେ ଦିନ ଚାଲିବ, ସେ ବିଷୟରେ କ'ଣ କହିବେ?
ଏଟା ଗୋଟେ ଦିନ ହେଲା, 3 ଦିନ ଧରି ଚାଲିବ। ଆଜି 2 ଦିନ ହେଇଗଲା, ଆସନ୍ତାକାଲି ଉଦଯାପନ ହେବ।
ତ ବର୍ତ୍ତମାନ ପାଇଁ ଆଜି ଆଉ କ'ଣ ସବୁ ପ୍ରୋଗ୍ରାମ ହେବାର ଅଛି?
ଆଜି ବର୍ତ୍ତମାନ ଭାଗବତ ସଭା କରାଯିବ, ତାପରେ ପରେ ପ୍ରବଚନ କାର୍ଯ୍ୟକ୍ରମ ଏସବୁ, ମଙ୍ଗଳା ସନ୍ଧ୍ୟା ରାତ୍ରି ଆଳତି, ଆନନ୍ଦ ବଜାର।
ହେଉଛି ଶିଶିର କୁମାର ଦାସ। ମୁଁ ଏଇ ଠାକୁର ସେବକ, ମୁଣ୍ଡ ଠାକୁର ସେବକ। ଆଉ ଏଠି ଆମର ଚାଲିଛି ଚାରଣ ବାର୍ଷିକ ସମ୍ମିଳନୀ ଉତ୍ସବ।
ଏ ଯେଉଁ ଚାରଣ ବାର୍ଷିକ ସମ୍ମିଳନୀ ଉତ୍ସବ ଚାଲିଛି, କେତେତମ?
ଏଟା 16ତମ।
16। ଯାଉ 16 ବର୍ଷ ହେଲା ଚାଲି ରହିଛି। ବର୍ତ୍ତମାନ ପାଇଁ ଆଜି ଭାଗବତ ସଭା ହେବାର ଅଛି।
ଭାଗବତ ସଭା ଆମର 3 ଦିନ ଧରି ଭାଗବତ ସଭା। କାଲି ହେଇଥିଲା ଭାଗବତ ସଭା, ଆଜି ମଧ୍ୟ ଭାଗବତ ସଭା ବର୍ତ୍ତମାନ ହେବ। ଆ ପୂର୍ବରୁ ଆମର ଚାଲିଥିଲା ଯେଉଁ ଆମର ଇଏ ଭଜନ ସମାରୋହ ଚାଲିଥିଲା। ଭଜନ ସମାରୋହ ଠାକୁରଙ୍କର ଆରତି ହେଲା। ଆଜି ବର୍ତ୍ତମାନ ଭାଗବତ ସଭା ଆରମ୍ଭ ହେବ।
ଭାଗବତ ସଭା
ଭାଗବତ ସଭାରେ ଆସୁଛନ୍ତି ଆମର ପ୍ରବଚକ 2 ଜଣ ଆସୁଛନ୍ତି। ସେ ବର୍ତ୍ତମାନ ପ୍ରବଚନ ଦେବେ। ପ୍ରବଚନ ଦେଲା ପରେ ତାପରେ ଆମର ହେବ ପ୍ରସାଦ, ମାନେ ଆନନ୍ଦ ବଜାର ବସିବ। ଆନନ୍ଦ ବଜାର ବସିକି ତାପରେ ସମ୍ପୂର୍ଣ୍ଣ ହେବ।
ଆପଣ ପରିଚୟ କରନ୍ତୁ।
ସାର୍, ସେ ମଧ୍ୟ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଆଜି ଆମକୁ ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କ କଥା କହନ୍ତି।
ତାଙ୍କ ନାଁ ଜୟଦେବ।
ଭଗବାନ କୃପା କରିଛନ୍ତି। ବହୁତ କମ
ଜଗନ୍ନାଥ ଆମର ଇଷ୍ଟ, ଆଉ ଜଗନ୍ନାଥକୁ
ଲୋକଙ୍କୁ ଜଗନ୍ନାଥ କୃପା କରନ୍ତି।
କାମ ଆଗେଇ ଚାଲିଛୁ।
ଯିଏ ଜଗତର କଥା କହିବା ପାଇଁ ତାକୁ ଯୋଗ୍ୟ କରି ମହାପ୍ରଭୁ ଛାଡ଼ିଛନ୍ତି, ତାଙ୍କର ବାର୍ତ୍ତା ଜଗତରେ ପହଞ୍ଚି ସେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି।
ଭାଗବତ ସଭା ହବ କାଲି, ପୂର୍ଣ୍ଣାହୁତି ହବ। ସକାଳୁ ପ୍ରଭାତ ପରିକ୍ରମା ଆଗେ।
ସେ ଆମକୁ ଭଗବାନଙ୍କ କଥା, ମହାପ୍ରଭୁଙ୍କ କଥା, ଜୀବନର କଥା, ଆବଶ୍ୟକତାର କଥା, ବର୍ତ୍ତମାନ ସମାଜ ପାଇଁ ଯୋଉ ଆବଶ୍ୟକତାର କଥା, ସେ କଥା ଆଜି ସେଇ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ ମହାପ୍ରଭୁ ତାଙ୍କୁ ଆମ ପାଖକୁ ପଠେଇ ଦେଇଛନ୍ତି ଏଇ କଥା କହିବା ପାଇଁ।
ତାପରେ ହଉଛି ଶିକ୍ଷା ଶିବିର କିଛି ଦିଆଯାଏ। ଗାଁ ଗାଁ ବୁଲନ୍ତି।
ତେଣୁ ଆପଣମାନେ ସମସ୍ତେ
ଜଗନ୍ନାଥ ବିଷୟରେ କଣ କହିବି? ଜଗନ୍ନାଥ ବିଷୟରେ ଯାହା
ନୀରବ ସହକାରେ ଏଠି ବସିଲେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଶତ୍ରୁଘ୍ନ ଭାଇ ଭାଗବତ ପାଠ କରିବେ। ତେଣୁ ଏଣେ ତେଣେ ନ ବୁଲି ଯୋଉ ଲୋକମାନେ ବିଶେଷ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେମାନେ ରହିପାରିବେ।
ମାଧ୍ୟମ କରିକି ଆମେ ଖୁସିରେ ଜୀବନ ଦୁଃଖଟାକୁ ଭୁଲି ଯାଉ।
ନଚେତ ଯୋଉମାନେ ଏଣେ ତେଣେ ନ ବୁଲି ଏଠି ଆସି ବସିଯାଆନ୍ତୁ। ବର୍ତ୍ତମାନ ଆମର ଭାଗବତ ପାଠ।
ଯୋଉ ମହାଯଜ୍ଞ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ହେବ, ତ ବର୍ତ୍ତମାନ ସେ ବିଷୟରେ କ'ଣ କହିବେ ବର୍ତ୍ତମାନ ପାଇଁ?
ମହାଯଜ୍ଞ 2 ଦିନ କାଲି ବଢ଼ିବ। କାଲି ଗୋଟେ ଦିନ ପଳେଇଛି। ଆଉ କଳସ ଯାତ୍ରା କାଲି ହେଲା, ଆଜି ଯଜ୍ଞ, କାଲି ବି ଯଜ୍ଞ ସମ୍ପୁଟ ହବ, ପୂର୍ଣ୍ଣାହୁତି ହବ। ତାପରେ ସନ୍ଧ୍ୟା ବେଳକୁ ପ୍ରବଚନ ଦିଆହଉଛି, ଠାକୁରଙ୍କ ନାଁ
ପ୍ରଭାତ ପରିକ୍ରମା ଅଛି, ପ୍ରଭାତ
ନଗର ପରିକ୍ରମା ଅଛି, ଆସନ୍ତାକାଲି ହେବ। ତାପରେ
ପ୍ରସାଦ ସେବନ ଅଛି।
ଦୁର୍ଗା ପ୍ରସାଦ ଦାସ। ମୁଁ ଏଇ ମୁଣ୍ଡହତା ଗ୍ରାମର ବାସିନ୍ଦା ଆଉ ଏ ମନ୍ଦିରର ମୁଁ ହେଉଛି ପୂଜାରୀ।
ବର୍ତ୍ତମାନ ପାଇଁ ମୋର କ୍ୱେଶ୍ଚନ୍ ହେଉଛି, ବର୍ତ୍ତମାନ ଯୋଉ ମହାଯଜ୍ଞ ଚାଲିଛି, କେତେ ଦିନ ଧରି ଚାଲିବ? ମହାଯଜ୍ଞ କେତେ ଦିନ ଧରି ଚାଲିବ?
3 ଦିନ ଧରି ଚାଲିବ।
ଆଉ ବର୍ତ୍ତମାନ ପାଇଁ କ'ଣ ନୀତି ଚାଲିଛି? ବର୍ତ୍ତମାନ ପାଇଁ ଭକ୍ତ ବହୁ ସଂଖ୍ୟାରେ ପଦାରେ ଆମେ ଦେଖୁଥିଲୁ ଭିଡ଼ ଅଛି। ବର୍ତ୍ତମାନ ପାଇଁ କେତେ ଦିନ ଧରି ଚାଲିବ ଏବଂ ଆଗକୁ ଆସନ୍ତାକାଲି ଉଦଯାପନ ଦିବସ, କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି?
ଆଜି ସନ୍ଧ୍ୟାରେ ଆମର ଅଛି ଭାଗବତ ସଭା କାର୍ଯ୍ୟକ୍ରମ ଅଛି। ପରେ ପରେ ନୀତି ଆଉ ଆଳତି, ତାପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ କାଲି ପ୍ରାତଃରେ ପ୍ରଭାତ ପରିକ୍ରମା, ଯେଉଁଟାକି ନଗର ପରିକ୍ରମା ଆପଣଙ୍କୁ କୁହାଯାଏ, ସେଇଟା ଆପଣଙ୍କର ଅଛି। ତାପରେ ପ୍ରସାଦ ସେବନ ବି ଅଛି। ତାପରେ ସମ୍ପୁଟରେ ଯଜ୍ଞ ସମ୍ପୁଟ ଆରମ୍ଭ ହେବ।
ତାପରେ କଳସ ଉଦଯାପନ ହେବ ଆଉ ତାପରେ ପ୍ରସାଦ ସେବନ ଆଉ।
କେତେ ସଂଖ୍ୟାରେ ଯେଉଁ ଭକ୍ତ ଅଛନ୍ତି, ତ ସେ ଭକ୍ତମାନଙ୍କୁ ବର୍ତ୍ତମାନ କ'ଣ କହିବେ?
ନାଇଁ, ଭକ୍ତମାନେ ତ କ'ଣ କହିବି, ପ୍ରଭୁଙ୍କ ଡୋରି ଲାଗିଛି, ସେ ଆସିଛନ୍ତି, ଆଉ ମୁଁ କ'ଣ ଆଉ କହିବି।
ଶୁଣୁଥିଲେ ଯେ କି ଇଏ ହେଉଛି ମୁଣ୍ଡିହତା ଗ୍ରାମର ଗୋଟେ ଶାନ୍ତି ଜାଗା, ଯେ କି ଜଗନ୍ନାଥ ମନ୍ଦିର ଆପଣ ଦେଖିପାରୁଥିବେ। ଦେଖି ଯେଉଁ ମହାଯଜ୍ଞ ଚାଲି ରହିଛି, ଯେ କି 2 ଦିନ ଚାଲିଛି, କାଲି ଏହାର ଉଦଯାପନ ଦିବସ। ଦେଖି ଆଜି ଭାଗବତ ସଭା ହେବାର ଅଛି ମଧ୍ୟ ଏବଂ କାଲି ମଧ୍ୟ ଏହାର ଉଦଯାପନ କରାଯିବ। ବିଞ୍ଝାରପୁରରୁ କ୍ୟାମେରାମ୍ୟାନ୍ ଜିତୁ କରଙ୍କ ସହିତ ରାକେଶ କୁମାର ମଲ୍ଲିକ, ନ୍ୟୁଜ୍ ଓଡ଼ିଆ।